ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆସନ୍ତାକାଲିର ଭାଗ୍ୟଫଳ ବିଷୟରେ। 2 ଅଗଷ୍ଟ 2020, ଶ୍ରାବଣ ମାସର ଶୁକ୍ଳପକ୍ଷ, ରବିବାର, ଚତୁର୍ଦ୍ଦଶୀ ତିଥି, ପୂର୍ବାଷାଢ଼ ନକ୍ଷତ୍ର, ବିଷ୍କୁମ୍ଭ ଯୋଗ, ଗର ଓ ବବକରଣ। ଦିନର ବିଶେଷତ୍ୱ: ସୂର୍ଯ୍ୟୋଦୟ ପ୍ରାତଃ 5 ଘଣ୍ଟା 23 ମିନିଟ୍ 58 ସେକେଣ୍ଡ ଗତେ, ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଣ୍ଟା 21 ମିନିଟ୍ 11 ସେକେଣ୍ଡ ଗତେ। ଚନ୍ଦ୍ର ଧନୁରାଶିରେ ଅବସ୍ଥାନ କରିଛନ୍ତି। ରାହୁକାଳ ଦିନ 4 ଘଣ୍ଟା 44 ମିନିଟ୍ରୁ ସନ୍ଧ୍ୟା 6 ଘଣ୍ଟା 21 ମିନିଟ୍ ମଧ୍ୟରେ। ଏହି ସମୟରେ ନୂତନ କାର୍ଯ୍ୟ କରିବା ନିଷେଧ। ମେଷ ରାଶିର ଘାତ ବାର, ବିରିଦ୍ରବ୍ୟ ଖାଇବା ମନା, ଶିବୋପବାସ ପାଳନୀୟ। ଚତୁର୍ଦ୍ଦଶୀ ତିଥିରେ ଶିବଙ୍କୁ ଆରାଧନା ବିଶେଷ ଫଳଦାୟୀ। ଏବେ ଜାଣିବା ରାଶିଫଳ ବିଷୟରେ। 1/1 ଅଶ୍ୱିନୀ ମେଷ। କର୍ମକ୍ଷେତ୍ରରେ ଆଜି ବନ୍ଧୁମାନେ ସାହାଯ୍ୟର ହାତ ବଢ଼ାଇବେ। ଆଜି ଆପଣ ସାହାଯ୍ୟ ସହାନୁଭୂତି ପ୍ରାପ୍ତ ହେବ। ଗୃହିଣୀମାନେ ମନ ପ୍ରଫୁଲ୍ଲ ରହିବ। ତାଙ୍କର ଆଜି ପାରିବାରିକ ପରିସ୍ଥିତି ଶୁଭମୟ ରହିବ। ଛାତ୍ରଛାତ୍ରୀମାନଙ୍କର ମନ ସ୍ଥିର ରହିବ। ପାଠପଢ଼ାରେ ମଧ୍ୟ ମନୋନିବେଶ କରିବେ। ଆପଣଙ୍କର ଶୁଭ ରଙ୍ଗ ନାଲି। ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଏହି ରଙ୍ଗର ରୁମାଲଟିଏ ପାଖରେ ରଖନ୍ତୁ, ନିଶ୍ଚିତ ଶୁଭ ଫଳ ପାଇବେ। ଓಂ ହଂ ହନୁମତେ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଦିନଟି ଆଜି ସମ୍ପୂର୍ଣ୍ଣ ଭାବରେ ଶୁଭମୟ ହେବ। 2/1 ଦ୍ୱିଜା ମେଷ। କର୍ମକ୍ଷେତ୍ରରେ ଅର୍ଥଲାଭର ସୂଚନା ମିଳୁଛି। ଗୃହିଣୀମାନଙ୍କର ମନ ସ୍ଥିର ରହିବ। ପରିବାରରେ ଶାନ୍ତି ପ୍ରାପ୍ତ ହେବ। ଛାତ୍ରଛାତ୍ରୀମାନଙ୍କର ମନ ସ୍ଥିର ରହିବ। ପାଠପଢ଼ାରେ ମନୋନିବେଶ କରିବେ। ଆପଣଙ୍କର ଶୁଭ ରଙ୍ଗ ନାଲି। ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ରୁମାଲଟିଏ ପାଖରେ ରଖନ୍ତୁ। ଓಂ ହଂ ହନୁମତେ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଦିନମାନ ଆଜି ଆପଣଙ୍କର ଶୁଭରେ କଟିବ। 3/1 କୃତିକା ମେଷ। ଦିନଟି ଆପଣଙ୍କ ପାଇଁ ଆଜି ଅତ୍ୟନ୍ତ ଶୁଭ। କର୍ମକ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ ସହାନୁଭୂତି ପ୍ରାପ୍ତ ହେବ। ଗୃହିଣୀମାନେ ତାଙ୍କର ମନ ସ୍ଥିର ରଖି ଆଜି ନିଜର ପରିବାରରେ ସୁଖ ଶାନ୍ତି ପ୍ରାପ୍ତ କରିବେ। ଛାତ୍ରଛାତ୍ରୀମାନେ କୃତିତ୍ୱ ହାସଲ କରିବେ। ପାଠପଢ଼ାରେ ମନୋନିବେଶ କରିବେ। ଆପଣଙ୍କର ଶୁଭ ରଙ୍ଗ କମଳା ହୋଇଥିବାରୁ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ଏହି ରଙ୍ଗର ରୁମାଲଟି ପାଖରେ ରଖନ୍ତୁ। ଓಂ ହଂ ହନୁମତେ ନମଃ ଏହି ମନ୍ତ୍ର ଆପଣଙ୍କ ପାଇଁ ବିଶେଷ ଫଳଦାୟୀ। ସକାଳୁ ଗାଧୋଇ ସାରିଲା ପରେ ଏହି ମନ୍ତ୍ରକୁ ଜପ କରନ୍ତୁ। ନିଶ୍ଚିତ ଭାବରେ ଦିନଟି ଶୁଭରେ ଅତିବାହିତ କରିବେ। 3/2 କୃତିକା ବୃଷ। କର୍ମକ୍ଷେତ୍ରରେ ଆଜି ଅଶାନ୍ତି ଦେଖା ଦେଇପାରେ। କିଛି ବାଧାବିଘ୍ନ ଉପୁଜିପାରେ। ସେଥିପ୍ରତି ସତର୍କ ରହିବେ। ଗୃହିଣୀମାନଙ୍କର ମନରେ ଅସ୍ଥିରତା ଦେଖା ଦେଇପାରେ। ଶରୀରରେ ଛୋଟମୋଟ ଆଘାତ ମନକୁ ଚିନ୍ତାଗ୍ରସ୍ତ କରିପାରେ। ସେଥିପ୍ରତି ଧ୍ୟାନ ଦେବେ। ଛାତ୍ରଛାତ୍ରୀମାନଙ୍କର ମନ ସ୍ଥିର ରହିବ। ପାଠପଢ଼ାରେ ମନୋନିବେଶ ନ କରିକିରି ଖେଳକୁଦରେ ମନୋନିବେଶ କରିବେ। ସେଥିପ୍ରତି ଜଗିବେ। ଆପଣଙ୍କର ଶୁଭ ରଙ୍ଗ ଧଳା ହୋଇଥିବାରୁ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ଏହି ରଙ୍ଗର ରୁମାଲଟି ପାଖରେ ରଖନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତ ହେବ। 4/2 ରୋହିଣୀ ବୃଷ। କର୍ମକ୍ଷେତ୍ରରେ ଅଶାନ୍ତି ଦେଖା ଦେଇପାରେ। ସେଥିପ୍ରତି ଧ୍ୟାନ ଦେବେ। କିଛି ଦ୍ରବ୍ୟ ଆଜି ଆପଣଙ୍କର ନଷ୍ଟ ହେବାର ସୂଚନା ମିଳୁଛି। ସେଥିପ୍ରତି ମଧ୍ୟ ସଜାଗ ରହିବେ। ଗୃହିଣୀମାନଙ୍କର ମନ ସ୍ଥିର ରହିବ। ଶରୀରରେ ଛୋଟମୋଟ ଆଘାତ ଚିନ୍ତାଗ୍ରସ୍ତ କରିପାରେ। ସେଥିପ୍ରତି ଧ୍ୟାନ ଦେବେ। ଛାତ୍ରଛାତ୍ରୀମାନଙ୍କର ମନ ସ୍ଥିର ରହିବ। ଆପଣଙ୍କର ଶୁଭ ରଙ୍ଗ ଧଳା। ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଲକ୍ଷ୍ମୀନାରାୟଣଙ୍କୁ ଆରାଧନା ବିଶେଷ ଫଳଦାୟୀ। ଆଜି ଆପଣ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ଜପ କରନ୍ତୁ। ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ ହେବ। 5/2 ମୃଗଶିରା ବୃଷ। କର୍ମକ୍ଷେତ୍ରରେ ଶୁଭଫଳ ପ୍ରାପ୍ତି, ଅର୍ଥ ଆଗମନର ସୂଚନା ମଧ୍ୟ ରହିଛି। ମନ ଆଜି ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ପ୍ରଫୁଲ୍ଲ ରହିବ। ଗୃହିଣୀମାନଙ୍କର ମନ ମଧ୍ୟ ଶାନ୍ତି ରହିବ। ଛାତ୍ରଛାତ୍ରୀମାନଙ୍କର ମନ ସ୍ଥିର ରହିବ। ପାଠପଢ଼ାରେ ମନ ମଧ୍ୟ ନିବେଶ କରିବେ। ଆପଣଙ୍କର ଶୁଭ ରଙ୍ଗ ହଳଦିଆ। ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ରୁମାଲଟିଏ ପାଖରେ ରଖନ୍ତୁ। ଓಂ ହଂ ହନୁମତେ ନମଃ ଏହି ମନ୍ତ୍ରକୁ ସକାଳେ ଜପ କରନ୍ତୁ। ନିଶ୍ଚିତ ଭାବରେ ଦିନଟି ଶୁଭମୟ ହେବ। 5/3 ମୃଗଶିରା ମିଥୁନ। କର୍ମକ୍ଷେତ୍ରରେ ଆଜି ଆପଣଙ୍କର ମନ ଆନନ୍ଦ ରହିବ। ସମସ୍ତ କାର୍ଯ୍ୟ ଆଜି ଆପଣଙ୍କର ସୁରୁଖୁରୁରେ ସମ୍ପାଦିତ ହେବ। ଗୃହିଣୀମାନଙ୍କର ମନ ସ୍ଥିର ରହିବ। ପରିବେଶରେ ଶାନ୍ତି ଫେରି ପାଇବେ। ଛାତ୍ରଛାତ୍ରୀଙ୍କର ମନ ସ୍ଥିର ରହିବ। ପାଠପଢ଼ାରେ ମନୋନିବେଶ କରିବେ। ଆପଣଙ୍କର ଶୁଭ ରଙ୍ଗ ନାଲି। ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ରୁମାଲ ପାଖରେ ରଖନ୍ତୁ। ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ଓಂ ହଂ ହନୁମତେ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆପଣଙ୍କର ଶୁଭତ୍ୱ ବୃଦ୍ଧି ହେବ। 6/3 ଆଦ୍ରା ମିଥୁନ।
କର୍ମକ୍ଷେତ୍ରରେ ଶୁଭ ସ୍ଥିତି ରହିଛି। ଦ୍ରବ୍ୟ ଲାଭର ସୂଚନା ମିଳୁଛି। ଗୃହିଣୀମାନଙ୍କର ମନ ସ୍ଥିର ରହିବ, ପରିବାରରେ ଶାନ୍ତି ରହିବ। ଛାତ୍ରଛାତ୍ରୀଙ୍କର ମନ ସ୍ଥିର ରହିବ, ପାଠପଢ଼ାରେ ମନୋନିବେଶ କରିବେ। ଆପଣଙ୍କର ଶୁଭ ରଙ୍ଗ ସବୁଜ। ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ରୁମାଲଟିଏ ପାଖରେ ରଖନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ନିଶ୍ଚିତ ଭାବରେ ଦିନଟି ଆପଣଙ୍କର ଶୁଭମୟ ହେବ। 7/3 ପୁନର୍ବସୁ ମିଥୁନ। ଆଜି ଆପଣଙ୍କର ଦିନଟି ଅତ୍ୟନ୍ତ ଶୁଭ। ଆପଣଙ୍କର ଆଜି ଅର୍ଥ ଆଗମନର ସୂଚନା ରହିଛି। ମନଟି ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ପ୍ରଫୁଲ୍ଲ ରହିବ। ଗୃହିଣୀମାନଙ୍କର ମନ ସ୍ଥିର ରହିବ, ପରିବାରରେ ଶାନ୍ତି ପାଇବେ। ଛାତ୍ରଛାତ୍ରୀମାନଙ୍କର ମନ ସ୍ଥିର ରହିବ ଆଉ ପାଠପଢ଼ାରେ ମନୋନିବେଶ କରିବେ। ଆପଣଙ୍କର ଶୁଭ ରଙ୍ଗ ଆଜି ହଳଦିଆ। ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ରୁମାଲଟିଏ ପାଖରେ ରଖନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ଦିନମାନ ଆପଣଙ୍କର ଶୁଭମୟ ହେବ। 7/4 ପୁନର୍ବସୁ କର୍କଟ। କର୍ମକ୍ଷେତ୍ରରେ ଆଜି ଅର୍ଥ ଆଗମନର ସୂଚନା ରହିଛି। ଗୃହିଣୀମାନଙ୍କର ମନ ସ୍ଥିର ରହିବ। ଛାତ୍ରଛାତ୍ରୀମାନେ ତାଙ୍କର ପଢ଼ାରେ ମନୋନିବେଶ କରିବେ। ଆପଣଙ୍କର ଶୁଭ ରଙ୍ଗ ହଳଦିଆ। ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ରୁମାଲଟି ପାଖରେ ରଖନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ର ଜପ କରନ୍ତୁ। ଦିନମାନ ଆପଣଙ୍କର ଶୁଭମୟ ହେବ। 8/4 ପୁଷ୍ୟା କର୍କଟ। କର୍ମକ୍ଷେତ୍ରରେ ଖୁସି ପ୍ରାପ୍ତ ହେବ। ମନ ଆଜି ଆନନ୍ଦ ରହିବ। ଗୃହିଣୀମାନଙ୍କର ମନ ମଧ୍ୟ ସ୍ଥିର ରହିବ, ଶାନ୍ତ ରହିବ, ଶରୀର ସୁସ୍ଥ ମଧ୍ୟ ରହିବ। ଛାତ୍ରଛାତ୍ରୀମାନଙ୍କର ମନ ସ୍ଥିର ରହିବ, ତାଙ୍କର ପାଠପଢ଼ାରେ ଆଜି ମନୋନିବେଶ କରିବେ। ଆପଣଙ୍କର ଶୁଭ ରଙ୍ଗ ହଳଦିଆ। ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ରୁମାଲ ପାଖରେ ରଖନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ନିଶ୍ଚିତ ଭାବରେ ଦିନଟି ଆପଣଙ୍କର ଶୁଭରେ କଟିବ। 9/4 ଅଶ୍ଳେଷା କର୍କଟ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସହଯୋଗ ପ୍ରାପ୍ତି ରହିଛି। ଗୃହିଣୀମାନଙ୍କର ମନ ଶାନ୍ତି ରହିବ। ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ମଧ୍ୟ ମନୋନିବେଶ କରିବେ। ଆପଣଙ୍କର ଶୁଭ ରଙ୍ଗ ଧଳା। ଏହି ରଙ୍ଗର ପୋଷାକ ପରିଧାନ କରନ୍ତୁ କିମ୍ବା ରୁମାଲଟି ପାଖରେ ରଖନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ର ବିଶେଷ ଫଳଦାୟୀ। ଆପଣ ଏହି ମନ୍ତ୍ରକୁ ଜପ କରନ୍ତୁ, ଦିନମାନ ଶୁଭରେ କଟିବ। 10/5 ମଘା ସିଂହ। କର୍ମକ୍ଷେତ୍ରରେ ଆଜି ଶୁଭତ୍ୱ ପ୍ରାପ୍ତି ହେବ। ଆପଣଙ୍କର ସମସ୍ତ ପ୍ରକାର ଇଚ୍ଛା ଆଜି ପୂରଣ ହେବ। କର୍ମକ୍ଷେତ୍ରଟି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ସପକ୍ଷରେ ଅତିବାହିତ କରିବେ। ଗୃହିଣୀମାନଙ୍କର ମନ ଶାନ୍ତି ରହିବ। ତାଙ୍କର ପାରିପାର୍ଶ୍ୱିକ ବା ପରିବାରର ସ୍ଥିତି ସମ୍ପୂର୍ଣ୍ଣ ଭାବରେ ଶୁଭ ରହିଛି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ। ଆପଣଙ୍କର ଶୁଭ ରଙ୍ଗ ନାଲି ହୋଇଥିବାରୁ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ରୁମାଲଟି ପାଖରେ ରଖନ୍ତୁ। ଓଁ ହଂ ହନୁମତେ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆପଣଙ୍କର ଦିନଟି ଆଜି ଶୁଭମୟ ହେବ। 11/5 ପୂର୍ବ ଫାଲ୍ଗୁନୀ ସିଂହ ରାଶି। ଦିନଟି ଆପଣଙ୍କର ଆଜି କର୍ମକ୍ଷେତ୍ରରେ ଆନନ୍ଦରେ କଟିବ। ଅର୍ଥ ଆଗମନର ସୂଚନା ମଧ୍ୟ ରହିଛି। ଗୃହିଣୀମାନଙ୍କର ମନ ଶାନ୍ତ ରହିବ। ଛାତ୍ରଛାତ୍ରୀମାନଙ୍କର ମନ ସ୍ଥିର ରହିବ, ପାଠପଢ଼ାରେ ମନୋନିବେଶ କରିବେ। ଆପଣଙ୍କର ଶୁଭ ରଙ୍ଗ ଧଳା। ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତ ହେବ। 12/5 ଉତ୍ତର ଫାଲ୍ଗୁନୀ ସିଂହ। କର୍ମକ୍ଷେତ୍ରରେ ଆଜି ଆପଣଙ୍କର ଅଧିକ ଖର୍ଚ୍ଚର ସୂଚନା ମିଳୁଛି। ସେଥିପ୍ରତି ଧ୍ୟାନ ଦେବେ। ସେଥିପାଇଁ ମନ ଆପଣଙ୍କର ଆଜି ଅଶାନ୍ତ ରହିବ। ଗୃହିଣୀମାନଙ୍କର ମନ ଅଶାନ୍ତ ରହୁଛି, ସେଥିପ୍ରତି ଧ୍ୟାନ ଦେବେ। ଛାତ୍ରଛାତ୍ରୀମାନେ ଆଜି ପାଠପଢ଼ାରେ ମନୋନିବେଶ କରିବେନି। ଆପଣଙ୍କର ଶୁଭ ରଙ୍ଗ ନାଲି। ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଓଁ ହଂ ହନୁମତେ ନମଃ ଏହି ମନ୍ତ୍ର ଜପ କରି ନିଜର ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ ହେବ। 12/6 ଉତ୍ତରା ଫାଲ୍ଗୁନୀ କନ୍ୟା। କର୍ମକ୍ଷେତ୍ରରେ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇପାରେ, ସେଥିପ୍ରତି ଧ୍ୟାନ ଦେବେ। ଗୃହିଣୀମାନଙ୍କର ମନ ଅଶାନ୍ତ ରହିପାରେ। ଛାତ୍ରଛାତ୍ରୀମାନଙ୍କର ମନ ସ୍ଥିର ରହିବନି, ପାଠପଢ଼ାରେ ମନୋନିବେଶ କରିବେନି। ଖେଳକୁଦ ପ୍ରତି ବେଶୀ ଆଗ୍ରହ ବଢ଼ିବ। ଶୁଭ ରଙ୍ଗ ହଳଦିଆ ହୋଇଥିବାରୁ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ରୁମାଲଟି ପାଖରେ ରଖନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରନ୍ତୁ ଆଉ କର୍ମକ୍ଷେତ୍ରରେ ଯାଆନ୍ତୁ। ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତ ହେବ। 13/6 ହସ୍ତା କନ୍ୟା। କର୍ମକ୍ଷେତ୍ରରେ ବ୍ୟୟବୃଦ୍ଧିର ଯୋଗ ରହିଛି, ସେଥିପ୍ରତି ଜଗି ରଖି ଚଳନ୍ତୁ। ଗୃହିଣୀମାନଙ୍କର ମନ ସ୍ଥିର ରହିବ। ଶରୀରରେ ସାମାନ୍ୟ ଆଘାତ ଲାଗିପାରେ, ସେଥିପ୍ରତି ସଜାଗ ରୁହନ୍ତୁ। ଛାତ୍ରଛାତ୍ରୀମାନେ ଆଜି ପଢ଼ାରେ ମନୋନିବେଶ କରିବେ। ଶୁଭ ରଙ୍ଗ ସବୁଜ। ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ରୁମାଲଟି ପାଖରେ ରଖନ୍ତୁ। ମା ଦୁର୍ଗାଙ୍କ ଆରାଧନା ଆଜି ଆପଣଙ୍କ ପାଇଁ ବିଶେଷ ଫଳଦାୟୀ। ସେଥିପ୍ରତି ଓଁ ଦୁଂ ଦୁର୍ଗାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତ ହେବ। 14/6 ଚିତ୍ରାକନ୍ୟା। କର୍ମକ୍ଷେତ୍ରରେ ମନ ଅଶାନ୍ତ ରହିବ।
କିଛି ଛୋଟମୋଟ ବାଧାବିଘ୍ନ ଉପୁଜି ମଧ୍ୟ ପାରେ, ସେଥିପ୍ରତି ସଜାଗ ରହିବେ। ଗୃହିଣୀମାନଙ୍କର ମନ ସ୍ଥିର ରହିବ। ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ମନୋନିବେଶ କରିବେ। ଶୁଭ ରଙ୍ଗ ହଳଦିଆ, ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। କର୍ମକ୍ଷେତ୍ରରେ ବାହାରକୁ ଯାଆନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତ ହେବ। 14/7 ଚିତ୍ରା ତୁଳା। କର୍ମକ୍ଷେତ୍ରରେ ଧନଲାଭର ସୁଯୋଗ ରହିଛି। ଗୃହିଣୀମାନଙ୍କର ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ଶରୀର ମଧ୍ୟ ସୁସ୍ଥ ରହିବ। ପରିବାରର ସ୍ଥିତି ସମ୍ପୂର୍ଣ୍ଣ ଶାନ୍ତି ରହିବ। ଛାତ୍ରଛାତ୍ରୀଙ୍କର ମନ ମଧ୍ୟ ସ୍ଥିର ରହିବ, ପାଠପଢ଼ାରେ ସମ୍ପୂର୍ଣ୍ଣ ଭାବରେ ମନୋନିବେଶ କରିବେ। ଶୁଭ ରଙ୍ଗ ସବୁଜ, ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ରୁମାଲଟି ପାଖରେ ରଖନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ର ବିଶେଷ ଫଳଦାୟୀ। ଏହି ମନ୍ତ୍ରକୁ ଜପ କରନ୍ତୁ, କର୍ମକ୍ଷେତ୍ରରେ ନିଶ୍ଚିତ ଭାବରେ ଶୁଭତ୍ୱ ପ୍ରାପ୍ତ ହେବ। 15/7 ସ୍ୱାତି ତୁଳା। କର୍ମକ୍ଷେତ୍ରରେ ପଦୋନ୍ନତିର ସୁଯୋଗ ଆସିବ। ଗୃହିଣୀମାନଙ୍କର ମନ ସ୍ଥିର ରହିବ, ଶାନ୍ତି ମଧ୍ୟ ପାଇବେ। ଛାତ୍ରଛାତ୍ରୀମାନଙ୍କର ମନ ସ୍ଥିର ରଖି ପାଠପଢ଼ାରେ ମନୋନିବେଶ କରିବେ। ଶୁଭ ରଙ୍ଗ ଧଳା, ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ରୁମାଲଟି ପାଖରେ ରଖନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ସକାଳେ ଜପ କରନ୍ତୁ, ଦିନମାନ ଶୁଭତ୍ୱ ପ୍ରାପ୍ତ ହେବ। 16/7 ବିଶାଖା ତୁଳା। କର୍ମକ୍ଷେତ୍ରରେ ଆଜି ଆପଣଙ୍କର ପଦୋନ୍ନତି ହେବ। ଅର୍ଥ ଆଗମନର ସୂଚନା ମଧ୍ୟ ରହିଛି। ଗୃହିଣୀମାନଙ୍କର ମନ ସ୍ଥିର ରହିବ, ଶାନ୍ତି ମଧ୍ୟ ପ୍ରାପ୍ତ ହେବ। ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ମନୋନିବେଶ ହେବ। ଶୁଭ ରଙ୍ଗ ସବୁଜ, ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ରୁମାଲଟି ପାଖରେ ରଖନ୍ତୁ। ଲକ୍ଷ୍ମୀ ନାରାୟଣଙ୍କୁ ଆରାଧନା କରନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତ ହେବ। 16/8 ବିଶାଖା ବିଛା। କର୍ମକ୍ଷେତ୍ରରେ କିଛି ବିଶୃଙ୍ଖଳା ପରିସ୍ଥିତି ମନକୁ ଅଶାନ୍ତ କରିପାରେ, ସେଥିପ୍ରତି ବିଶେଷ ଧ୍ୟାନ ଦେବେ। ଗୃହିଣୀମାନଙ୍କର ମନ କିଛି ମାତ୍ରାରେ ଅସ୍ଥିର ରହିବ। ଛାତ୍ରଛାତ୍ରୀମାନଙ୍କର ମନ ଅସ୍ଥିରତା ଯୋଗୁଁ ପାଠପଢ଼ାରେ ମନୋନିବେଶ ନକରି ଖେଳକୁଦ ପ୍ରତି ଆଗ୍ରହ କରିବେ। ଶୁଭ ରଙ୍ଗ ନାଲି, ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ରୁମାଲଟି ପାଖରେ ରଖନ୍ତୁ। ହନୁମାନଙ୍କର ମନ୍ତ୍ର ଓಂ ହଂ ହନୁମତେ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତ ହେବ। 17/8 ଅନୁରାଧା ବିଛା। କର୍ମକ୍ଷେତ୍ରରେ ବିଶୃଙ୍ଖଳା ପରିସ୍ଥିତି, ଆର୍ଥିକ ସମସ୍ୟା ଦେଖାଦେଇପାରେ, ସେଥିପ୍ରତି ବିଶେଷ ସଜାଗ ରହିବେ। ଗୃହିଣୀମାନଙ୍କର ମନ ଅସ୍ଥିର ରହିବ, ଶରୀରରେ ସାମାନ୍ୟ ଆଘାତ ସୃଷ୍ଟି ହୋଇପାରେ। ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ମନୋନିବେଶ ରହିବନି, ମନ ଅସ୍ଥିର ରହିବ। ଖେଳକୁଦ ପ୍ରତି ବିଶେଷ ଧ୍ୟାନ ଦେବେ। ଶୁଭ ରଙ୍ଗ ନାଲି ହୋଇଥିବାରୁ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ରୁମାଲଟି ପାଖରେ ରଖନ୍ତୁ। ଓಂ ହଂ ହନୁମତେ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ, ଯାହା ବି ଅଶୁଭତ୍ୱ ଅଛି ଦୂରେଇ ଯିବ, ଶୁଭତ୍ୱ ପ୍ରାପ୍ତ ହେବ। 18/8 ଜ୍ୟେଷ୍ଠା ବିଛା। କର୍ମକ୍ଷେତ୍ରରେ ସମ୍ପୂର୍ଣ୍ଣ ସଫଳତା ପ୍ରାପ୍ତିର ଯୋଗ ରହିଛି। ଅର୍ଥ ଆଗମନର ସୂଚନା ମଧ୍ୟ ରହିଛି। ଗୃହିଣୀମାନଙ୍କର ମନ ଆଜି ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ଶରୀର ଆରୋଗ୍ୟ ଲାଭ କରିବ। ଛାତ୍ରଛାତ୍ରୀମାନଙ୍କର ମନ ସ୍ଥିର ରହିବ, ପାଠପଢ଼ାରେ ମନୋନିବେଶ କରିବେ। ଶୁଭ ରଙ୍ଗ ହଳଦିଆ, ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ରୁମାଲଟି ପାଖରେ ରଖନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରନ୍ତୁ, ନିଶ୍ଚିତ ଭାବରେ ଶୁଭତ୍ୱରେ ବୃଦ୍ଧି ହେବ। 19/9 ମୂଳାଧନୁ। କର୍ମକ୍ଷେତ୍ରରେ ସଫଳତା ପାଇବେ। ଅର୍ଥ ଆଗମନର ସୂଚନା ମଧ୍ୟ ରହିଛି। ଗୃହିଣୀମାନଙ୍କର ମନ ସ୍ଥିର ରହିବ, ଶାନ୍ତିପ୍ରାପ୍ତ ହେବ। ଯାହା ବି ଶାରୀରିକ ସମସ୍ୟା ଅଛି ତାହା ଆଜି ଦୂରେଇ ଯିବ। ଛାତ୍ରଛାତ୍ରୀମାନଙ୍କର ମନ ସ୍ଥିର ରହିବ, ପାଠପଢ଼ାରେ ମନୋନିବେଶ କରିବେ। ଶୁଭ ରଙ୍ଗ ହଳଦିଆ, ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ, ନିଶ୍ଚିତ ଭାବରେ ଶୁଭତ୍ୱ ପ୍ରାପ୍ତ ହେବ। 20/9 ପୂର୍ବାଷାଢ଼ ଧନୁ। କର୍ମକ୍ଷେତ୍ରରେ ଆଜି ଆୟ ବୃଦ୍ଧି ହେବ। ବିଭିନ୍ନ ଦୁର୍ଗରୁ ବିଭିନ୍ନ ଆଡ଼ୁ ଆପଣଙ୍କର ଆଜି ଅର୍ଥ ଆଗମନର ସୂଚନା ରହିଛି। ଗୃହିଣୀମାନଙ୍କର ମନ ସ୍ଥିର ରହିବ, ଶାନ୍ତି ମଧ୍ୟ ପାଇବେ। ଛାତ୍ରଛାତ୍ରୀମାନଙ୍କର ପଢ଼ାରେ ଆଜି ମନୋନିବେଶ କରିବେ। ଶୁଭ ରଙ୍ଗ ନାଲି, ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଓಂ ହଂ ହନୁମତେ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତ ହେବ। 21/9 ଉତ୍ତରାଷାଢ଼ ଧନୁ। କର୍ମକ୍ଷେତ୍ରରେ ସମ୍ପୂର୍ଣ୍ଣ ଶୁଭତ୍ୱ ପ୍ରାପ୍ତ ହେବ। ଆଜି ଆପଣ କିଛି ଦ୍ରବ୍ୟ ମଧ୍ୟ ପାଇପାରନ୍ତି। ଗୃହିଣୀମାନଙ୍କର ମନ ସ୍ଥିର ରହିବ, ତାଙ୍କର ଆଜି ଶରୀର ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଛାତ୍ରଛାତ୍ରୀମାନଙ୍କର ମନ ସ୍ଥିର ରହିବ, ପାଠପଢ଼ାରେ ମନୋନିବେଶ କରିବେ। ଶୁଭ ରଙ୍ଗ ହଳଦିଆ, ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ବିଷ୍ଣୁଙ୍କୁ ଆରାଧନା କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରନ୍ତୁ, ନିଶ୍ଚିତ ରୂପରେ ଶୁଭ ଫଳ ପ୍ରାପ୍ତ ହେବ। 21/10 ଉତ୍ତରାଷାଢ଼ ମକର। କର୍ମକ୍ଷେତ୍ରରେ ଅଶାନ୍ତି ଦେଖାଦେବ, ସେଥିପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଗୃହିଣୀମାନଙ୍କର ମନ ଆଜି ଅସ୍ଥିର ରହିବ। ଶରୀରରେ ସାମାନ୍ୟ ଆଘାତ ଆପଣଙ୍କୁ ଚିନ୍ତା ଦେଇପାରେ, ସେଥିପ୍ରତି ବିଶେଷ ସଜାଗ ରହିବେ। ଛାତ୍ରଛାତ୍ରୀମାନଙ୍କର ମନ ଅସ୍ଥିର ରହିବ। ଖେଳକୁଦ ପ୍ରତି ବିଶେଷ ଭାବରେ ମନ ନେବେ, ପାଠପଢ଼ାରେ ମନୋନିବେଶ କରିବେ ନାହିଁ। ଆପଣଙ୍କର ଶୁଭ ରଙ୍ଗ ନୀଳ, ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ରୁମାଲଟେ ପାଖରେ ରଖନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ, ନିଶ୍ଚିତ ଭାବରେ ଦିନଟି ଆପଣଙ୍କର ଶୁଭମୟ ହେବ। 22/10 ଶ୍ରବଣ ମକର। କର୍ମକ୍ଷେତ୍ରରେ ଆର୍ଥିକ ଚିନ୍ତା ଆପଣଙ୍କ ମନରେ ଅଶାନ୍ତି ଆଣିପାରେ। ଗୃହିଣୀମାନଙ୍କର ମନ ଅସ୍ଥିର ରହିବ। ଶରୀରରେ ସାମାନ୍ୟ ଆଘାତପ୍ରାପ୍ତ ଯୋଗ ରହିଛି। ଛାତ୍ରଛାତ୍ରୀମାନଙ୍କର ମନ ଅସ୍ଥିର ରହିବ, ଖେଳକୁଦ ପ୍ରତି ବେଶୀ ମନ ବଳାଇବେ। ଶୁଭ ରଙ୍ଗ ନୀଳ, ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ରୁମାଲଟି ପାଖରେ ରଖନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ, ଦିନଟି ଆଜି ଆପଣଙ୍କର ଶୁଭମୟ ହେବ। ଯାହା ବି ଅଶୁଭତ୍ୱ ଅଛି ଦୂରେଇ ଯିବ। 23/10 ଧନିଷ୍ଠା ମକର। କର୍ମକ୍ଷେତ୍ରରେ ଆଜି ସମ୍ମାନ ପ୍ରାପ୍ତିର ଯୋଗ ରହିଛି। ଅର୍ଥ ଆଗମନର ସୂଚନା ମଧ୍ୟ ରହିଛି। ଗୃହିଣୀମାନଙ୍କର ମନ ଶାନ୍ତ ରହିବ, ଶରୀର ମଧ୍ୟ ସୁସ୍ଥ ରହିବ। ପିଲାମାନଙ୍କର, ଛାତ୍ରଛାତ୍ରୀମାନଙ୍କର ମନ ଆଜି ପାଠପଢ଼ାରେ ନିବେଶ କରିବେ, ତାଙ୍କର ମନ ମଧ୍ୟ ସ୍ଥିର ରହିବ। ଶୁଭ ରଙ୍ଗ ଘନ ନୀଳ, ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ରୁମାଲଟି ପାଖରେ ରଖନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ, ନିଶ୍ଚିତ ଭାବରେ ଦିନଟି ଶୁଭମୟ ହେବ। 23/11 ଧନିଷ୍ଠା କୁମ୍ଭ। କର୍ମକ୍ଷେତ୍ରରେ ଅର୍ଥ ଆଗମନର ସୂଚନା ରହିଛି। ଚାରିଆଡ଼ୁ ଆପଣଙ୍କୁ ଆଜି ସାହାଯ୍ୟ ସହଯୋଗ ପ୍ରାପ୍ତ ହେବ। ଗୃହିଣୀମାନଙ୍କର ମନ ସ୍ଥିର ରହିବ, ଛାତ୍ରଛାତ୍ରୀମାନଙ୍କର ମନ ସ୍ଥିର ରହିବ, ପାଠପଢ଼ାରେ ମଧ୍ୟ ମନୋନିବେଶ କରିବେ। ଶୁଭ ରଙ୍ଗ ସବୁଜ, ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ରୁମାଲଟି ପାଖରେ ରଖନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ସକାଳେ ଜପ କରନ୍ତୁ, ଦିନମାନ ଆଜି ଶୁଭତ୍ୱ ପ୍ରାପ୍ତ ହେବ। 24/11 ଶତଭିଷା କୁମ୍ଭ। କର୍ମକ୍ଷେତ୍ରରେ ଆଜି ସମ୍ମାନ ପ୍ରାପ୍ତି ଅଛି, ପଦୋନ୍ନତି ହେବାର ସୁଯୋଗ ମଧ୍ୟ ହୋଇଛି। ଗୃହିଣୀମାନଙ୍କର ମନ ସ୍ଥିର ରହିବ, ମନ ଶାନ୍ତି ହେବ ଏବଂ ଶରୀର ମଧ୍ୟ ଆରୋଗ୍ୟ ଲାଭ କରିବ। ଛାତ୍ରଛାତ୍ରୀମାନଙ୍କର ମନ ସ୍ଥିର ରଖିବେ, ପାଠପଢ଼ାରେ ମନୋନିବେଶ ମଧ୍ୟ କରିବେ। ଶୁଭ ରଙ୍ଗ ସବୁଜ, ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ରୁମାଲ ପାଖରେ ରଖନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରି ନିଜ କର୍ମକ୍ଷେତ୍ରରେ ଯାଆନ୍ତୁ, ନିଶ୍ଚିତ ଭାବରେ ଶୁଭତ୍ୱ ପ୍ରାପ୍ତ ହେବ। 25/11 ପୂର୍ବ ଭାଦ୍ରପଦ କୁମ୍ଭ। କର୍ମକ୍ଷେତ୍ରରେ ସମ୍ମାନ ପ୍ରାପ୍ତି, ମନରେ ଶାନ୍ତି ପ୍ରାପ୍ତି ମଧ୍ୟ ପାଇବେ। ଗୃହିଣୀମାନଙ୍କର ମନ ଶାନ୍ତ ରହିବ, ଶରୀର ସୁସ୍ଥ ରହିବ। ଛାତ୍ରଛାତ୍ରୀମାନଙ୍କର ମନ ସୁସ୍ଥ ରହିବ ଏବଂ ପାଠପଢ଼ାରେ ମନୋନିବେଶ କରିବେ। ଶୁଭ ରଙ୍ଗ ସବୁଜ, ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ରୁମାଲଟି ପାଖରେ ରଖନ୍ତୁ। ଓಂ ହଂ ହନୁମତେ ନମଃ ଏହି ମନ୍ତ୍ର ଜପ କରନ୍ତୁ, ଆପଣଙ୍କ ପାଇଁ ଦିନଟି ଶୁଭମୟ ହେବ। 25/12 ପୂର୍ବ ଭାଦ୍ରପଦ ମୀନ ରାଶି। କର୍ମକ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବରେ ଶାନ୍ତି ପାଇବେ, ସାହାଯ୍ୟ ସହଯୋଗ ମଧ୍ୟ ପ୍ରାପ୍ତ ହେବ। ଅର୍ଥ ଆଗମନର ସୂଚନା ମଧ୍ୟ ରହିଛି। ଗୃହିଣୀମାନଙ୍କର ମନ ସ୍ଥିର ରହିବ, ମନ ଶାନ୍ତ ରହିବ, ଶରୀର ମଧ୍ୟ ସୁସ୍ଥ ରହିବ। ଛାତ୍ରଛାତ୍ରୀମାନଙ୍କର ମନ ପାଠପଢ଼ାରେ ନିବେଶ କରିବେ। ଶୁଭ ରଙ୍ଗ ଧଳା, ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ରୁମାଲଟି ପାଖରେ ରଖନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ, ଦିନମାନ ଆଜି ଶୁଭତ୍ୱ ପ୍ରାପ୍ତ ହେବ। 26/12 ଉତ୍ତର ଭାଦ୍ରପଦ ମୀନ। କର୍ମକ୍ଷେତ୍ରରେ ସମ୍ମାନ ପ୍ରାପ୍ତି, ପଦୋନ୍ନତି ହେବାର ମଧ୍ୟ ସୁଯୋଗ ରହିଛି। ଗୃହିଣୀମାନଙ୍କର ମନ ସ୍ଥିର ରହିବ, ତାଙ୍କର ଶରୀର ମଧ୍ୟ ଆରୋଗ୍ୟ ଲାଭ ହେବ। ଛାତ୍ରଛାତ୍ରୀମାନଙ୍କର ମନ ସ୍ଥିର ରହିବ, ପାଠପଢ଼ାରେ ମନୋନିବେଶ କରିବେ। ଶୁଭ ରଙ୍ଗ ଧଳା, ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ରୁମାଲଟିଏ ପାଖରେ ରଖନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ, ନିଶ୍ଚିତ ଭାବରେ ଦିନ ଶୁଭମୟ ହେବ। 27/12 ରେବତୀ ମୀନ। କର୍ମକ୍ଷେତ୍ରରେ ବିଜୟ ଲାଭ କରିବେ। ଗୃହିଣୀମାନଙ୍କର ମନ ସ୍ଥିର ରହିବ। ଛାତ୍ରଛାତ୍ରୀମାନେ ଆଜି କୃତିତ୍ୱ ହାସଲ କରିବେ, ପାଠପଢ଼ାରେ ମନୋନିବେଶ କରିବେ। ଶୁଭ ରଙ୍ଗ ହଳଦିଆ, ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ରୁମାଲଟି ପାଖରେ ରଖନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରନ୍ତୁ, ଦିନମାନ ଶୁଭଫଳ ପ୍ରାପ୍ତ ହେବ। ଏବେ ତ ଜାଣିଲେ ଆପଣମାନଙ୍କର ରାଶିଫଳ ବିଷୟରେ। ଏବେ ତ ସମୟ ହେଇଯାଇଛି, ଆସନ୍ତାକାଲି ପୁଣି ଦେଖାହେବ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।